ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ଦ୍ୱାରା ମେଡ଼ିକାଲ ଷ୍ଟାଫ୍ର ନିଯୁକ୍ତି ଏବଂ ତା ସହିତ ମିଶନ ଶକ୍ତି ସଂଘ ଦ୍ୱାରା ବ୍ୟାଙ୍କ ମିତ୍ର ପଦବୀରେ ନିଯୁକ୍ତି ରହିଛି। ଏହି ଦୁଇଟି ନୋଟିସ୍ ଆମେ ଡିସ୍କସନ୍ କରିବା, ଯାହାକି ମୟୂରଭଞ୍ଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ରହିଛି। ତାହା ଆପଣ ଏଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ମଧ୍ୟ ରିକ୍ରୁଟମେଣ୍ଟ ପେଜ୍ରେ ଯାଇ ନୋଟିଫିକେସନ୍ ଚେକ୍ କରିପାରିବେ। ତ ପ୍ରଥମେ ଆମେ ଯେଉଁ ମେଡ଼ିକାଲ ଷ୍ଟାଫ୍ ରହିଛି ସେ ବିଷୟରେ ଡିସ୍କସନ୍ କରିବା, ଯାହାକି ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଚୟନ ରହିଛି, ପୋଷ୍ଟ ରହିଛି ଏବଂ ତା'ର ସମ୍ପୂର୍ଣ୍ଣ ଯାହା ବି ବିବରଣୀ ରହିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ମେଡ଼ିକାଲ ଅଫିସର କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ବୟସ ଅପ୍ ଟୁ 68 ଇୟର୍, 68 ବର୍ଷରୁ ଅଧିକ ହୋଇନଥିବ, ଗୋଟିଏ ପୋଷ୍ଟ DHH ବାରିପଦାରେ ନିଯୁକ୍ତି। ମାସିକ ଦରମା ରହିଛି 63,900 225, ତା ସହିତ PI maximum 25%। Qualification MBBS degree, Medical Council of India with valid registration, Odisha Council of Medical Registration certificate. Next ରହିଛି ମେଡ଼ିକାଲ ଅଫିସର କଣ୍ଟ୍ରାକ୍ଚୁଆଲ DEIC, 68 ବର୍ଷରୁ ଅଧିକ ହୋଇନଥିବ, ଏଥିପାଇଁ ମଧ୍ୟ ଗୋଟିଏ ପୋଷ୍ଟ, ପେ ସ୍କେଲ୍ ସମାନ ରହିଛି, MBBS degree ଏବଂ ତା ସହିତ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ନେକ୍ସଟ ରହିଛି ମେଡ଼ିକାଲ ଅଫିସର ଚାରିଟି ନିଯୁକ୍ତି ରହିଛି UPHC Rairangpur, Karanjia, Sunamuhi ଏବଂ ଉଦଳା, ଚାରିଟି ଜାଗାରେ ଚାରିଟି। ପେ ସ୍କେଲ୍ ସମସ୍ତ ପୋଷ୍ଟ ପାଇଁ, MBBS post ପାଇଁ ବା ମେଡ଼ିକାଲ ଅଫିସର ପୋଷ୍ଟ ପାଇଁ ସେମ୍ ରହିଛି, 63,925ରୁ ପ୍ଲସ୍ PI maximum 25%। ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ MBBS degree, ତା ସହିତ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ନେକ୍ସଟ ରହିଛି ସ୍ପେଶାଲିଷ୍ଟ ପେଡ଼ିଆଟ୍ରିକ୍ସ ବା ମେଡ଼ିସିନ, ଯେଉଁଟାକି ପାର୍ଟ ଟାଇମ୍, ବୟସ 70 ବର୍ଷରୁ ଅଧିକ ହୋଇନଥିବ, ଚାରିଟି ନିଯୁକ୍ତି, ଯେଉଁଟାକି UPHC Murgabadi, Debendrapur ଏବଂ ତୁଳସୀ ଚଉରା, ବାରିପଦା ଏରିଆ ହିଁ ରହୁଛି। 1500 per season, maximum two season per day। ଗୋଟେ ସିଜିନ୍ରେ ଆପଣଙ୍କର 1500 ଟଙ୍କା ଏବଂ ଦିନରେ ଦୁଇଟି ସିଜିନ୍ ଆସିବ, ପାର୍ ଡେ ଆପଣଙ୍କର 3000 ଟଙ୍କା ରହିଛି। Qualification MBBS and PG in pediatrics medicine and valid registration certificate. ତାପରେ ନେକ୍ସଟ ରହିଛି ଡେଣ୍ଟାଲ ଟେକ୍ନିସିଆନ୍ DIC contractual, ଏତେ 40 ବର୍ଷରୁ ଅଧିକ ବୟସ ହୋଇନଥିବ, ଗୋଟିଏ ପୋଷ୍ଟ DIC, ଯେଉଁଟାକି ବାରିପଦାରେ ହିଁ ନିଯୁକ୍ତି। ବେସ୍ ରିମୁନେରେସନ୍ ଦରମା ରହିଛି 14,874, PI maximum 25% ଆପଣଙ୍କର PI ରହିଛି। କ୍ୱାଲିଫିକେସନ୍ ରହିଛି passed in diploma in dental technology, at least 2 years of course duration, 2 ବର୍ଷର ଡେଣ୍ଟାଲ ଟେକ୍ନୋଲୋଜି କୋର୍ସ କରିଥିବେ ଏବଂ ତା ସହିତ the institution should be recognized by Dental Council of India। ସେଇ ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିବେ। ଏବଂ ଏ ସମସ୍ତ ପୋଷ୍ଟ ପାଇଁ ୱାକିଂ ଇଣ୍ଟରଭ୍ୟୁ ହେଉଛି 30 ନଭେମ୍ବର ସକାଳ 10:30 ସମୟରେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ସମସ୍ତ ଡକୁମେଣ୍ଟସ୍ ନେଇ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଆସିବେ, ତାର ଆଡ୍ରେସ୍ ହେଉଛି ପୋଷ୍ଟ ଗୁଡ଼ିକ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ, ଯେଉଁଟା 11 ମନ୍ଥ, 11 ମାସ ପର୍ଯ୍ୟନ୍ତ। ଯେଉଁମାନେ ଜବ୍ରେ ଅଛନ୍ତି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ ଆପଣ ଯଦି ଆବେଦନ କରୁଛନ୍ତି। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ରହିଛି, attached following document with the application form ସହିତ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଆସିବେ ଇଣ୍ଟରଭ୍ୟୁ ପାଇଁ: ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଆଇଡେଣ୍ଟି କାର୍ଡ଼, ଯେଉଁଟାକି ଭୋଟର ID, PAN card କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼, ତା ସହିତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଥାଏ, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଏବଂ ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ତା ସହିତ ଆଣିଥିବେ। ଏବଂ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ, ତା ସହିତ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାର ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ରହିଛି ତାହାର ପ୍ରମାଣପତ୍ର ମଧ୍ୟ ନେଇ ଆସିଥିବେ। ତାପରେ ପରବର୍ତ୍ତୀ ନୋଟିଫିକେସନ୍ଟା ରହିଛି ବ୍ୟାଙ୍କ ମିତ୍ର, ଯେଉଁଠିକି ମୟୂରଭଞ୍ଜ ଜିଲ୍ଲାରେ ହିଁ ରହିଛି ନିଯୁକ୍ତି। Vacancy list of Bank Mitra respect of Betnoti block, Betnoti ବ୍ଲକରେ ହିଁ ରହିଛି। ଲୋକେସନ୍ ରହିଛି ତାହା ଆପଣଙ୍କୁ ଜଣାଇ ଦେଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ବେତନଟି, ଯେଉଁଟାକି ବେତନଟି, ଦହିଖଟି, ମୁକ୍ତାପୁର, ନନ୍ଦପୁର, ରଘୁପୁର, ସାଥିଲ। ସେହିପରି ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଁଲା, ଚଞ୍ଚିପଡ଼ା ଏବଂ କାନାରା ବ୍ୟାଙ୍କ ବେତନଟି ପାଇଁ ବେତନଟି ଏବଂ ଦହିକଟି ଗୋଟିଏ ଗୋଟିଏ। ସେହିପରି ମୟୂରଭଞ୍ଜ CCB Betnoti ପାଇଁ ଆନଲା, ବେତନଟି, ମେରଦା, ମୁକ୍ତାପୁର, ପାଟଲିପୁରା, ସଥିଳ, ବେତନଟି, ସଥିଳ ଏ ସମସ୍ତ ପାଇଁ ଗୋଟେ ଗୋଟେ। ତାପରେ OGB Betnoti, Salboni, ଦହିକଟି, ପୂର୍ଣ୍ଣିଆ, ମୁକ୍ତାପୁର ଏ ସମସ୍ତ ପାଇଁ ଗୋଟିଏ। OGB ମେର୍ଦାରେ ମେର୍ଦା, ଆନଲା, ଚାଞ୍ଚିପଡ଼ା, ସାଇଦପୁର, ଗୋଟିଏ ନିଯୁକ୍ତି। ସେହିପରି OGB ଜାଗପୁରା, ଆମଗଡ଼ିଆ, ରଘୁପୁର, ସାନ୍ତରା, ହାତୀଝୁରି ପାଇଁ ଗୋଟିଏ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବେତନଟି ପାଇଁ ସଥିଲ, ବେତନଟି, ନଦପୁର ଏବଂ ପାଟଳିପୁରା ପାଇଁ ଗୋଟିଏ ନିଯୁକ୍ତି। ବ୍ୟାଙ୍କ ମିତ୍ର ପାଇଁ କ୍ୱାଲିଫିକେସନ୍ 12th pass ଏବଂ ମାସିକ ଯେଉଁ ତାର ଦରମା ରହିଛି 6000, ଯେଉଁଟାକି ଜାଣିଥିବେ, ଆଗରୁ ବି ବହୁତ ପୋଷ୍ଟ ଏଥିରେ ପାଇଛନ୍ତି। ତ ବ୍ୟାଙ୍କ ମିତ୍ର ପାଇଁ ଆବେଦନ ପାଇଁ ଏଲିଜିବିଲିଟି ରହିଛି SHG ଗ୍ରୁପ୍ର ମେମ୍ବର ହେଇଥିବେ ଏବଂ ମହିଳା, ତା ସହିତ ଓଡ଼ିଆ ଲେଖି ପଢ଼ି କହିପାରୁଥିବେ, ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଆସୁଥିବ, ବୟସ 18 ବର୍ଷ ମିନିମମ୍ ବୟସ। ଆଉ ଡେସିମଲ୍ ହେଉଛି ଆପଣ ଯେଉଁ ବ୍ୟାଙ୍କ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କର GP ବା GPSରେ ସେଇ GPର ବାସିନ୍ଦା ହେଇଥିବେ। ତ ଆବେଦନ ପାଇଁ ଏଥିରେ ଆପ୍ଲିକେସନ୍ ଫର୍ମଟି ରହିଛି। ଏ ଆପ୍ଲିକେସନ୍ ଫର୍ମ ଆପଣ ଆପଣଙ୍କର ବ୍ଲକରେ ମଧ୍ୟ ପାଇବେ। ତା ସହିତ +2 ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍ ଯାହା ବି ରହିଛି ଆଟାଚ୍ କରି ଆପଣଙ୍କର ବ୍ଲକରେ ନେଇ ଏଇ ଆପ୍ଲିକେସନ୍ ଫର୍ମଟି ଜମା ଦେବେ। ତେବେ ଚେକ୍ ଡକୁମେଣ୍ଟସ୍ କ'ଣ କ'ଣ ସବମିଟ୍ କରିବେ? Address proof, residence certificate, Aadhaar card, voter ID, electric bill କିମ୍ବା ୱାଟର ବିଲ୍ କିମ୍ବା ରେସନ କାର୍ଡ଼ ଆଡ୍ରେସ୍ ପ୍ରୁଫ୍ରେ ଦେବେ। ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ କିମ୍ବା ଭୋଟର ID କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଭିତରୁ ଗୋଟିଏ। ଏଜ୍ ପ୍ରୁଫ୍, ବାର୍ଥ ସାର୍ଟିଫିକେଟ୍, ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରୁ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ ତାହା ଲାଗିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍। SHG member ହେଇଥିଲେ ଲେଟର୍ ଗୋଟେ, ପ୍ରେସିଡେଣ୍ଟ ବା ସେକ୍ରେଟାରୀର ଲେଟର୍ ଗୋଟେ ଲାଗିବ। ତାପରେ caste certificate, economics VIP under OLM, ଯଦି ଇକୋନୋମିକ୍ସ କ୍ୟାଟେଗୋରୀ ଅଛନ୍ତି ତାହେଲେ ଲାଗିବ। ତାପରେ ration card holder, ration card issue ଲାଗିବ। BPL card ଯଦି ଥାଏ, ଆନୁଆଲ୍ ଇନକମ୍ 60,000ରୁ କମ୍ income certificate, personal with disability ଥିଲେ ଡିସେବିଲିଟି ସାର୍ଟିଫିକେଟ୍ ଏବଂ ଅର୍ଫାନ୍ ସାର୍ଟିଫିକେଟ୍, ତହସିଲଦାର ପାଖରୁ PVTG caste certificate, ଯେଉଁଟା ଆପଣଙ୍କ ଜରୁରୀ ଅଛି ତାହା ଦେବେ। ସମସ୍ତ ଡକୁମେଣ୍ଟ ଦେବା ଆବଶ୍ୟକ ନାହିଁ। CRP mobilisation round, senior CRP OLM letter, ଏ ସମସ୍ତ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଆପଣଙ୍କର ବ୍ଲକରେ, ବ୍ଲକ ଫେଡେରେସନ୍ ଅଫିସରେ ଜମା ଦେବେ। Office of the block level federation Shakti Sangha BLF Betnoti, ଏଇ ବ୍ଲକ ଅଫିସରେ ଯାଇ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଜମା ଦେବେ। ତ ଏଇ ଥିଲା ନିଯୁକ୍ତି। ଦୁଇଟି ନୋଟିଫିକେସନ୍ ଆପଣଙ୍କୁ ଜଣେଇଲି, ମୟୂରଭଞ୍ଜ ଜିଲ୍ଲାରେ ନିଯୁକ୍ତି ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।